ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଆଉ ସକାଳୁ କିଛି ନାସ୍ତା ମାସ୍ତା କିଛି ଆର୍ ନାଇଁ ଦେଖେଇନ। ଆଉ ଆଜି ଗୋଟେ ଯେନ୍ ସକାଳେ ଯେନ୍ ଭିଡ଼ିଓ ଯେନ୍ ପୋଷ୍ଟ କରିଥିଲି, ସେଟା ଆଜିର ଥିଲା। ଆଉ ମୁଇଁ ସରି, ସେଥିରେ ମୁଇଁ ଶୁକ୍ରବାର ବୋଲି କହିଦେଲି ସୁରେ ସୁରେ। ମୁଇଁ ଆକ୍ଚୁଆଲି ଡେଟ୍, ମତଲବ ଡେଟ୍ ତ ଜାଣିଥିଲି 12 ତାରିଖ ବୋଲି, ହେଲେ ନା ମୁଇଁ ଜାଣି ନାଇଁ ପାରିଲି କି ଆଜି ବାର କାଣା। ଆଉ ଦେଖୁନ୍, ଏଟା ଆମେ କାଣା ଭଜା ଭୁଜି ସବୁ କରିଦେଇଥିଲି। ଆଉ ଏଇଟା ଡାଲି ଫେର୍ ପରଜବାର ଥିଲା। ମୁଇଁ ଟିକେ ନ ଡାଲି ବନାସି, କାହିଁ ଯେ କୁହନ୍ ତ ବାବୁ ଲାଗି ବୋଲି ମୁଇଁ ଟିକେ ଡାଲି ବନାସି। ଆଉ ଏଟା ଭେଣ୍ଡି ବି ଦୁଇ ଚାରିଟା ପରି ଥିଲା, ତ ଏଟାକେ ଟିକେ ଖଟା ଟାଇପ୍ର କରିଦେଲି ବେସରରେ। ଆଉ ଝୁନଗା ଭଜା ମୋତେ ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ଟିକେ ମୋର୍ ଲାଗି ବୋଲି କଲି। ଆଉ ପୋଟଳ ଭାଜି ଦେଇଥିଲି, ପୋଟଳରେ ବିନା ଆଳୁରେ ଏମାନଙ୍କର୍ ଲାଗି ବୋଲିକିରି। ଆଉ ତାପରେ ସେ ଯେତେବେଳେ ଆଇଲେ, ମୁଇଁ ରନ୍ଧାବଢ଼ା ଫେର୍ ଟିକେ ବନ୍ଦ କରିଦେଲି। ତାପରେ ନେଇକା ଯେତେବେଳେ ମୋର୍ ହଜବେଣ୍ଡ ଆସିଲେ, ଫେର୍ ମୋତେ କହିଲେ କି ଜହ୍ନି ଧରିକିରି ଆସିଥିଲେ ଫ୍ରେଶଟା ପୁରା। ତ ସେ କହିଲେ କି ମୁଇଁ ତମର ପୋଟଳ ଭଜା ନାଇଁ ଖାଇମ୍ ବୁଆ, ମୋତେ ଜହ୍ନି ସନ୍ତୁଳା କରିଦିଅ ବୋଲେ। ତ ଫେର୍ ଏଟା ମୁଇଁ ଆଉଥରେ ହେତେ କରିଥିଲି ନ ଦେଖୁନ୍, ଫେର୍ ଜହ୍ନି ସନ୍ତୁଳା ତାଙ୍କର୍ ଲାଗି ବୋଲି ଫେର୍ କଲି। ଆଉ ଏଇଟା ନେଇକା ତାଙ୍କର୍ ଲାଗି ରୁଟି ବନଉଛେ। ଆଉ ଏବେ 2:20 ହେଇଗଲାନ। ମୁଇଁ ଏତେଟା ଦେଖୁନ୍ ଡାଲି ଭଜା, ଝୁନଗା ଭଜା, ପୋଟଳ ଭଜା କରିଥିଲି, ତାପରେ ଫେର୍ ଭେଣ୍ଡି ଖଟା ଟାଇପ୍ର କରିଥିଲି। ତାପରେ ଦେଖୁନ୍, ଫେର୍ ବି ନା ସେ କହିଲେ କି ମୋତେ ଜହ୍ନି ସନ୍ତୁଳି ଦିଅ ବୋଇଲେ। ତ ଏଇଟା ଫେର୍ ଜହ୍ନି ତାଙ୍କର୍ ଲାଗି ସନ୍ତୁଳିଲି, ଫେର୍ ରୁଟି ଏଇଟା ବନଉଛେ। ଏବେ ଟାଇମ୍ ହେଇଗଲାନ, 2:20 ହେଇଯାଇଥିଲାନ। ତାପରେ ଖାଇଲା ବେଳେ ନା ଆଜି ପୁରା 3 ବାଜି ଯାଇଥିଲା, ତାହେଲେ ହେନ୍ତା ନ କି 3 କି 2:30 ହେନ୍ତା ବାଜିଥିବା ନ। ଆଉ ଏତେ ଗରମ ଲାଗୁଛି ଯେ କାଣା କହେମି, ପୁରା କୁହ ନାଇଁନ, ଏତେ ଗରମ ଯେ କାଣା। ଆଉ ମନ ବହୁତ ଖରାପ ଥିଲା। ମୋତେ ଆପଣମାନେ ଏତେ ମେସେଜ୍ କରୁଛନ୍ କି ଆପଣମାନେ ମତଲବ ଏତେ ଭଲ ପାଇବା ଦଉଛନ୍, ମୋତେ ନା ବହୁତ ଖୁସି ଲାଗୁଛି। ଆଉ ମୋର୍ ହଜବେଣ୍ଡ ଆଇଲେ, ବହୁତ ଗରମ ଲାଗୁଥିଲା। ତାପରେ ବାବୁ ଆମର 2:30 ବାଜିଥିଲା ନା, ମୁଇଁ ନାଇଁ ଖୁଏଇଥିଲି କି ନାଇଁ, ତ ମୋର୍ ହଜବେଣ୍ଡ ଆସିକିରି କହୁଛନ୍ କି ତମେ ଯ ବାବୁକେ ଖୁଏଇଦେବ, ମୁଇଁ ରୁଟି ସେକି ଦଉଛେଁ ବୋଲିକିରି କହୁଥିଲେ। ତ ମୁଇଁ କହିଲେ କି କ୍ୟାମେରା ଅନ୍ ଅଛେ ବୋଲିକିରି କହିଲି। ସେମାନେ ମତଲବ ଗଞ୍ଜି ପିନ୍ଧିଥିଲେ, ତ ହେଥିର୍ଲାଗି ବୋଲି ମୁଇଁ କହିଲି କ୍ୟାମେରା ଅନ୍ ଅଛି, ତମେ ପଳ ବୋଲିକିରି କହିଲି। ଆଉ ତିନିଟା ସେକିଦେଲି ନା, ଆଉ ଦୁଇଟା ବାକି ଅଛି ଏନ୍ତା ବୋଲିକିରି କହିଲି। ତ ହେଠୁ ସେ କହିଲେ କି ମୁଇଁ ଦିଅ ନହେଲେ ଖୁଏଇଦେମି ଫେର୍ ବୋଲୁଥିଲେ। ତ ମୁଇଁ କହିଲି ନାଇଁ, ମୁଇଁ ଖୁଏଇଦେମି, ସରିଗଲାନ ବୋଇଲି। ଆଉ ହେଟା ଥିଲା କଥା। ଆଉ କାଣା କହୁଥିଲି କି ହଁ, ତ ଆପଣମାନେ ଯେନ୍ କହୁଛନ୍ ସନ୍ଧ୍ୟାରେ ଧୂପ ଦିଅ ବୋଲିକିରି, କାଣା ହଉଛି କି ସକାଳ ଟାଇମ୍ରେ ଦେଖୁନ୍, ମୁଇଁ ଗାଧେଇକିରି ଥିସି, ଫ୍ରେଶ୍ ହେଇକିରି ଯେ ଧୂପ ଦେଇଦେସି। ସନ୍ଧ୍ୟାରେ କାଣା କି ବାବୁ ଟ୍ୟୁସନ୍ ଆଜ୍ଞା ଆସନ୍ ସେ 5 ବଜେ, ତାପରେ ସେମାନେ ଯିବେ 6, 6:30 ବଜେ। ଆଉ ସେଇ ଟାଇମ୍ରେ ବାବୁକେ ମୋତେ ଦେଖବାକେ ପଡ଼୍ସି। ଆଉ ବାବୁକେ ଛାଡ଼ିକିନା ଧୂପ ଧୂପା ଦେବାଟା ମୁସ୍କିଲ୍ ହେଇଯାଏସି। ଫେର୍ ଶାଢ଼ୀ ଚେଞ୍ଜ କର, ଗୋଡ଼ ହାତ ଧୋଇ ହୁଅ, ଫେର୍ ରେଡ଼ି ହୁଅ, ନାଇଁ ହୁଏ ଟିକେ। ହେଥିଲାଗି ମୁଇଁ ସନ୍ଧ୍ୟାରେ ଧୂପ ଧୂପା ନାଇଁ ଦିଏନ, ଖାଲି ଗାଧେଇକିରି ଆସିଲେ ଯେନ୍ ପୂଜା କର୍ସି ହେତେ ନ। ଆଉ ଛୁଆମାନକେ କହିଲେ ବି ହେତା ଯେ ମୁଇଁ କେବେ ନାଇଁ କହେ। ସନ୍ଧ୍ୟା ସକାଳେ ଖାଲି ଗାଧେଇକିରି ଆଇଲେ ଛୁଆମାନକେ କହେସିଁ କି ପୂଜା କର ବୋଲିକିରି, ଫୁଲ୍ ଫୁଲା ଦେଇକିରି ସେମାନେ ମୁଇଁ କରିସାରିଥିଲେ ବି ସେମାନେ ବି କରନ୍। ହେଲେ ସନ୍ଧ୍ୟାରେ କେବେ ନାଇଁ କହି। ଏଇଟା ମୋର ଭୁଲ ବୋଲୁନ୍ କି ଜାଣା ବି ଭାବୁଛନ୍ ଭାବୁନ୍, ମୁଇଁ ସନ୍ଧ୍ୟାରେ କେବେ ନାଇଁ କହି। ଆଉ କାଣା କହେମି, ହଁ, ହଜବେଣ୍ଡର ଲାଗି ଟିକେ ଟେନସନ୍ ରହିବାକେ ସବୁବେଳେ ପଡ଼ୁଛେ। ଦେଖୁନ୍, ଦିନ ବେଳେ ବି ମୁଇଁ ରୁଟି ବନଉଛେ, ରାତିରେ ବି ରୁଟି ବନଉଛେ। ମତଲବ କାଣା କହେମି, ଏତେ ଗରମ ବି ଲାଗୁଛେ ଯେ କାଣା କହେମି। ଆଉ ଏତେ କେୟାର ନେଲା ପରେ ବି ଯଦି ଧର ତାଙ୍କର ସୁଗର ବଢ଼ି ଯାଉଛି ବୋଲେ ମୁଇଁ ହେଲେ କାଣା କରିପାରମି? ଆପଣମାନେ ନିଜେ ଟିକେ ଭାବୁନ୍। ସବୁ ତାଙ୍କର ଯେନ୍ ଯେନ୍ଟା ଖାଇବା କଥା ମୁଇଁ ସେଟା ଏକା ଦେସି, କେନ୍ଟା ଅଧିକା କିଛି ନାଇଁ କରେ। ଆଉ ଆପଣମାନେ ବି ଦେଖୁଥିବେ, ମୁଇଁ ହେନ୍ତା ଘରେ କିଛି ବେଶୀ ପିଠାପଣା ବି ନାଇଁ ବନେଇବାର୍ କି କିଛି ବି କେବେ ମିଠା ସିମିଆ ବି ଏତେ ପ୍ରାୟ ନାଇଁ ବନାଏ। ଆମେ ବନେଇକିରି ଖାଉଥିମୁ, ସେ ହେଲେ ଦେଖୁଥିବେ ଗାଁ, ମୋତେ ଦୁଃଖ ଲାଗ୍ସି। ତ ସେ ଯେନ୍ଟା ଖାଆନ୍ତ ନା, ଆମେ ବି ସେଟାକେ ଖାଇବାର୍ ଲାଗି ଚେଷ୍ଟା କରୁ। ଆଉ ହେଥିର୍ଲାଗି ମୁଇଁ ବାହାରୁ କିଛି ମତଲବ ଘରେ ପିଠାପଣା କି ଏଟା ସେଟା ଏତେ ନାଇଁ କରେ, ଯେନ୍ଟା ସେ ଖାଇପାରବେ ସେଟାକେ ଖାଲି ବନାବାର୍ ଲାଗି ଚେଷ୍ଟା କର୍ସି। ହେଥିର୍ଲାଗି ବୋଲି ଆପଣମାନକେ ମୁଇଁ ନ୍ୟୁ ନ୍ୟୁ କିଛି ରେସିପି ବି ଦେଖେଇ ନାଇଁ ପାରେ। ତ ଆପଣମାନେ ଖରାପ ନାଇଁ ଭାବବେ କି ବ୍ଲଗିଂ କରୁଛେ ଇଏ ଆଉ କିଛି ନୂଆ ରେସିପି ନାଇଁ ଦେଖେଇ ପାରବାର୍ ବୋଲିକିରି। ମୁଇଁ ଯେନ୍ଟା ମୁଇଁ ବ୍ଲଗିଂ କରୁଛେ ନା, ମୋର୍ ଘରେ ଯେନ୍ଟା ସବୁ କରୁଛେ, ମୁଇଁ ସେଟାକେ ଦେଖାସି। ଆଉ ମୁଇଁ କାଣା କହୁଥିଲି, ତ ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ମୋତେ ଏତେ ଭଲ ପାଇବା ଦଉଛନ୍, ଏତେ ମୋର୍ ଚିନ୍ତା କରୁଛନ୍, ଏତେ ମତଲବ ସ୍ନେହ କରୁଛନ୍। ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଏନ୍ତା ଭଲ ପାଇବାର ମୋର୍ ଲାଗି ସବୁବେଳେ ଥାଉ, ଆପଣମାନଙ୍କର ସ୍ନେହ ବି ଥାଉ। ଆଉ ଆପଣମାନେ ମୋର୍ ଲାଗି ତ ନାଇଁ, ମୋର୍ ହଜବେଣ୍ଡର ଲାଗି ବୋଲିକିରି ଆପଣମାନେ ଭଗବାନ ପାଖରେ ପ୍ରେ କରୁନ୍ କି ମୋର୍ ହଜବେଣ୍ଡର ସୁଗର ଲେବୁଲ୍ ଟିକେ କମିଯାଉ। ମୁଇଁ ନା ରିଏଲ୍ରେ କହୁଛେଁ, ସତରେ ବହୁତ ଟେନସନ୍ରେ ଅଛେଁ ସୁଗର ଲାଗି, ତାଙ୍କର ବହୁତ ଟେନସନ୍ ଅଛି। ଚାଲୁନ୍, ଏବେ ଖା ପିଆ କରିକିରି ଟିକେ ରେଷ୍ଟ କର୍ମା, ଫେର୍ କଥା ହେମା। ଗୁଡ୍ ଇଭିନିଂ, ନମସ୍ତେ। ଆଉ ଆଶା କରୁଛେ ସମସ୍ତେ ମସ୍ତ ଆକାରରେ ଥିବେ, ବଢ଼ିଆ ଆକାରରେ ଥିବେ। ଆଉ ମୁଇଁ ବି ବଢ଼ିଆ ଅଛେ, ଆଉ ଆପଣମାନେ ବି ମସ୍ତରେ ଥାଉନ୍। ଭଗବାନ ସମସ୍ତଙ୍କେ, ମୋର ଯେତ୍କି ବି ମୋର ଚ୍ୟାନେଲ୍ରେ ଯେତ୍କି ବି ଜୁଡ଼ିଛନ୍ ଆଜି ତକ୍, ଯେତ୍କି ବି ମୋର ସବସ୍କ୍ରାଇବର୍ ଅଛନ୍, ଯେତ୍କି ମୋର ଭିଉଅର୍ସ ଅଛନ୍, ସମସ୍ତଙ୍କୁ ଭଗବାନ ଭଲସେ ରଖିଥାଉନ୍, ଖୁସିରେ ରଖିଥାଉନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍ ଭଗବାନ।
ଇଟା ନ ମୁଇଁ ଚାହେଁସି ଆପଣମାନେ ବି ମୋର୍ ଲାଗି ଚିନ୍ତା କରୁଛନ୍, ମୁଇଁ ବି ଆପଣମାନଙ୍କ ଲାଗି ଚିନ୍ତା କରୁଛେଁ। ଆପଣମାନେ ତ ମତେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍, ବଟ୍ ମୁଇଁ ଆପଣମାନଙ୍କୁ ଦେଖି ନାଇଁ ପାରବାର୍। ଇନେ ନା ମଶା ଚାବିଦେଲା ତ ଲାଲ ହେଇଯାଇଛି। ମୁଇଁ ବାରିପଟେ ଯେନ୍ ଅଛେ। ଆଉ ଇଆଡ଼େ ମୁଇଁ କାହିଁ ଆସିଛେଁ କହିଦେମି କାଇଁ, ଇନ ଗୋଟେ ଅଛି ଆମ୍ବ ଗଛ, ଯେନ୍ଟାକି ଅଦିନିଆ ଆମ୍ବ ଏବେ ହେଇଛି। ଆଉ ମୋର୍ ଆଖି ଆପଣମାନେ ଟିକେ ଏନ୍ତା ଏନ୍ତା ମିଟ୍ ମିଟ୍ କରୁଛି ବୋଲି ନାଇଁ ଭାବବେ, କାରଣ ମୋର୍ ଆଖି ପ୍ରୋବ୍ଲେମ୍ ଟିକେ ଅଛି। ମୁଇଁ ଫାର୍ଷ୍ଟ ଡେରୁ ବି କହିଛେ ମୋର୍ ଆଖି ପ୍ରୋବ୍ଲେମ୍ ଅଛି ବୋଲି। ତ ମତେ ନା ଖାଲି ଆଖିରେ ଟିକେ ଦେଖବାର୍ ଲାଗି ମତେ ଟିକେ ଏଇଟା ଆସି, ତ ହେଥିଲାଗି ବୋଲି କେତେବେଳେ କେତେବେଳେ ଅଟୋମେଟିକ୍ ନଇଁ ଯାଉଥିସି ଆଖି। ତ କାଣା କହୁଥିଲି, ଏବେ ଯେନ୍ଟା ମାର୍କେଟରେ ମ୍ୟାଙ୍ଗୋ ସରିଗଲାନ, ଲେକିନ୍ ଆମର୍ ଇନ ମ୍ୟାଙ୍ଗୋ ଗଛରେ ନା, ସରି, ଆମ୍ବ ଗଛରେ ବହୁତଟେ ଆମ୍ବ ହେଇଛି, ଯେନ୍ଟାକି କଞ୍ଚା ବି ଅଛି ଆଉ ପାଚଲା ବି ଅଛି। ପାଚଲା ତ ବି ମୋତେ ବହୁତ ପସନ୍ଦ ଆଉ କଞ୍ଚା ବି। ଆଉ ମୋତେ ସବୁ ଫ୍ରୁଟ୍ସରୁ ନା ମୋତେ ମ୍ୟାଙ୍ଗୋ ବହୁତ ପସନ୍ଦ ପୁରା। ମ୍ୟାଙ୍ଗୋ କହୁନ୍ ନା ମୋର୍ ଫେଭରେଟ୍ ପୁରା। ତ ମୁଇଁ ସେଟା ବିଲକୁଲ ବି ମିସ୍ କରବାର୍ ଲାଗି ନାଇଁ ଚାହିଁବାର୍ ଖାଇବାର୍ ଲାଗି। ତ ମୁଇଁ କାଣା ଭାବୁଛେ କି ଏବେ ତୁଳମି ଆଉ କାଲି ଆପଣମାନକେ ନା ମ୍ୟାଙ୍ଗୋ ରେସିପି ଦେଖାମି। ତ ଆପଣମାନେ ମୋର ମ୍ୟାଙ୍ଗୋ ରେସିପି କେନ୍ତା ଲାଗ୍ବା କାଣା ମୋତେ କମେଣ୍ଟରେ କହିବେ। ଆଉ ମୁଇଁ ଯେନ୍ତା ଜାଣିଛେ ମୁଇଁ ସେଟା କର୍ମି, ମତେ ଏତେ ତ ଭଲସେ ଜଣା ନାଇଁନ, ଫେର୍ ବି ମୁଇଁ ଟିକେ ରଞ୍ଚେ ଯାହା ଜାଣିଛେ ମୁଇଁ ସେଟା ଆପଣଙ୍କ ସାଙ୍ଗେ ସେୟାର କରବି, ହେଲା। ଆଉ କାହିଁ ଯେ କୁହନ୍ତୁ, ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ନା, ହେଥିଲାଗି ବୋଲିକିରି। ଆଉ ଥୋଡ଼ି ନା ଫ୍ୟାମିଲି ମେମ୍ବର ଆଗରେ କିଏ ଲାଜ କରସି କି କିଏ ଭୁଲ ହେଲେ ବି, ଠିକ୍ ହେଲେ ବି, ଭଲ ଲାଗଲେ ବି, ପୁଡ଼ା ହେଲେ ବି, ସବୁ ଘରେ ଯେନ୍ତା ମ୍ୟାନେଜ୍ କରିଦେସନ୍, ଆପଣମାନେ ବି ସେନ୍ତା ମ୍ୟାନେଜ୍ କରିଦେବେ। ତ ହେଥିର୍ ଲାଗି ବୋଲିକିରି ମୁଇଁ ମ୍ୟାଙ୍ଗୋ ରେସିପି କର୍ମି। ଆଉ ଏଦିନ କେତେଟେ ମାୟା ମାନେ ହେଇଛି ଖାଇବାର୍ ଲାଗି, ହେଲେ ମୁଇଁ ମାୟା ବି ଟିକେ ତୁଳମି ଆଉ ମ୍ୟାଙ୍ଗୋ ବି ଟିକେ ତୁଳମି। ଆଉ ମୁଇଁ ତୁଳମି ଏବେ ବର୍ଷା ଟିକେ ଟିକେ ପଡ଼ୁଛେ, ଲେକିନ୍ ବର୍ଷାକେ ମାର ଗୁଲି ଏନ୍ତା ପଡ଼ୁଥିବା ଯେ ମୁଇଁ ତାର୍ ୱେଟ୍ରେ ଥିମି କାଁ ବୁଆ। ଯଦି ବେଶୀ ବର୍ଷା ଆସିଲେ ମୁଇଁ ତୁଳି ନାଇଁ ପାରେ ନା ବେଶୀ ଆଉ ବକ୍ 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 ହେଲେ। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଆସିଛନ୍, ସବସ୍କ୍ରାଇବର୍ ମାନଙ୍କୁ ମୋର୍ ଚ୍ୟାନେଲ୍ରୁ ବହୁତଟେ welcome, ବହୁତଟେ ମତଲବ ବହୁତଟେ welcome. ଆଉ ଯେନ୍ମାନେ ଫ୍ରେଣ୍ଡ ଏବେ ତକ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରିକିରି ଆପଣମାନେ ଖାଲି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଏବେ ଯାଇକିରି ଫାଷ୍ଟରେ ସବସ୍କ୍ରାଇବ୍ଟେ କରିଦଉନ୍, ତାର୍ ସାଙ୍ଗରେ ଲାଇକ୍ କରିଦେବେ। ଆଉ ଭିଡ଼ିଓ ମୋର୍ କେନ୍ତା ଅଛି କାଣା ସେଟାକେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରିକିରି କହିବେ। ତ ଯଦି ଭଲ୍ ଥିବା ବୋଇଲେ ବି ଭଲ୍ କହିବେ, ଆଉ ଖରାପ ଥିଲେ ବି ଖରାପ କହିବେ। ତ ମୁଇଁ ଯଦି ଖରାପ ଥିଲେ ମୁଇଁ ଠିକ୍ କହିବାର୍ ଲାଗି ଚେଷ୍ଟା କର୍ମି। ଆଉ କାଣା କହେମି ବେଶୀ, ଆଉ କାଣା କଥା ହେମି। ଆଉ ଆଜ୍ଞା ଯାଇଛନ୍ ତାଙ୍କର୍ ଡ୍ୟୁଟିରେ, ଛୁଆମାନେ ନେଇକା ପଢ଼ାପଢ଼ି କରୁଛନ୍, ଟ୍ୟୁସନ୍ ଆଜ୍ଞା ଆସିଛନ୍ ଯେ। ତ ମୁଇଁ ବାରିଆଡ଼େ ବୁଲୁଛେଁ, ବାବୁ ଶୋଇଛି। ତ ମ୍ୟାଙ୍ଗୋ ତୁଳମା ଏବେ, ଛୁଆମାନଙ୍କର କ୍ଲାସ୍ ସରିଯାଉ, ତାପରେ ମ୍ୟାଙ୍ଗୋ ତୁଳମା, ହେଲା। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ମୁଇଁ ମ୍ୟାଙ୍ଗୋ ତୁଳବା ଲାଗି ବୋଲି ରହୁଛେ। ମ୍ୟାଙ୍ଗୋ ତୁଳି ସାରସି, ଫେର୍ ଆପଣଙ୍କର ସାଙ୍ଗେ କଥା ହେମା। ଆଉ ସକାଳେ ମୁଇଁ ଆଜି ଜହ୍ନି ତରକାରୀ ବନେଇଥିଲି, ଜହ୍ନି ବନେଇଥିଲି। ଆଉ ଜହ୍ନି ତରକାରୀ ମତଲବ କି ମିକ୍ସ ସେଟା ଗୋଟେ ତରକାରୀ, ଯେନ୍ଟାକି ରୁଟି ସାଙ୍ଗେ ଖାଇପାରିବେ। ଜହ୍ନି, ଟମାଟୋ ଆଉ କଦଳୀ ଏନ୍ତା କରି ବନେଇଥିଲି ଗୋଟେ ତରକାରୀ ତାଙ୍କର୍ ଲାଗି। ତାପରେ ଡାଲି କରିଥିଲି ଆଉ ରୁଟି ବନେଇଲି ତାଙ୍କର୍ ଲାଗି, ଆଉ ଭଜା କରିଥିଲି, ପୋଟଳ ଭଜା କରିଥିଲି, ଏନ୍ତା କାଣା କାଣା କରିଥିଲି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଯାଏସି, ସେଟା କାମ ଦାମ କର୍ମା ଆମେ, ତାରପରେ କଥା ହେମା। Bye bye. ଆଉ ଭିଡ଼ିଓ ମୋର୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ଭୁଲବେ ନାଇଁ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ପ୍ଲିଜ୍ ସେୟାର କରିଦେବେ। ଆମର୍ ବାରିରେ ଦେଖୁନ୍, ଚାରିଆଡ଼େ ଖାଲି ଗଛ ପତର ଗଛ ପତରରେ ଭରପୁର ହେଇଯାଇଛି। ଠିକ୍ ଅଛି, ରହୁଛେ, ମୁଇଁ ଯାଏସି ମୁଇଁ ଲାଠି। ଆଉ ଇଟା ଦେଖୁନ୍, ମୁଇଁ ଫାଇନାଲି ଲାଠି ଲୁଠା ଆଣିକିରି ନା ତୁଳା ତୁଳି ମୋର୍ ଚାଲିଛି। ଆଉ ମତେ ଏତେ ଖୁସି ଲାଗୁଛି ଯେ କାଣା କହେମି। ଏନ୍ତା ମତେ ନା ଏନ୍ତା କାମ ମାନେ କରବାର୍ ଲାଗି ମତେ ବହୁତ ଖୁସି ଲାଗ୍ସି। କେନ୍ ଗଛରୁ କାଣା ତୋଳବାର୍ ଲାଗି ମତେ ଖୁସି ବହୁତ ଲାଗ୍ସି। ଆଉ କାଣା କହେମି, ମୋର୍ ହଜବେଣ୍ଡକେ ବି ନା କଞ୍ଚା ମ୍ୟାଙ୍ଗୋ ମତଲବ ଲୁଣ ମିର୍ଚା ଏନ୍ତା କାଣା କରିକିରି ନାଇଁ ଖାଇସନ୍ କାଁ, ସେଟା ବହୁତ ପସନ୍ଦ ତାଙ୍କେ। ତ ତାଙ୍କର୍ ଖୁସି ଲାଗି ବି ମୁଇଁ ଏଟା ଭାବିଲି କି ନାଇଁ କଞ୍ଚା ମ୍ୟାଙ୍ଗୋ ଟିକେ ଆଣିଛି, ସେ ବି ଖାଇବେ, ଖୁସି ହେଇଯିବେ ବୋଲିକିରି। ଆଉ ମୁଇଁ ଆପଣମାନଙ୍କୁ ନା କାଲି ଦେଖାମି କଞ୍ଚା ମ୍ୟାଙ୍ଗୋ କେନ୍ତା କରି ଆମେ ଖାଇସୁଁ, ଆଉ ରେସିପି ମୁଇଁ କେନ୍ତା କରସିଁ ଯେ କାଲ୍କେ ଦେଖାମି। କାଲିର ଭିଡ଼ିଓରେ ଆପଣମାନେ ସେଟା ଦେଖିପାରବେ। ଆଉ ଏଇଟା ଅଦିନିଆ ଫଲ୍ ନା ଦେଖିକିରି ମତେ ଏତେ ଖୁସି ଯେ ମୁଇଁ କାଣା କହେମି। ମତଲବ ଯାହା ହଉ ଆମର୍ ଘରେ, ଆମେ ଛୋଟ ଘରେ ରହିଲେ ବି ନା ଆମର୍ ଘରେ ସବୁ ଜିନିଷ୍ ଅଛି। ଏନ୍ତା କେନ୍ ଫ୍ରୁଟ୍ସ ମତଲବ ଆମର୍ ଏ ବାରିରେ ଏନ୍ତା କାଣା ନାଇଁନ ଯେ ମତଲବ ମୁଇଁ ବାହାରକେ କେନ୍ ଆଡ଼େ ଯିମି। ଖାଲି ଆମେ ପରିବା ପତର୍ ଟିକେ କିଣିକିରି ଖାଇବାର୍ କଥା, ନହେଲେ ଆମର୍ ବାଡ଼ିରେ ନା ସବୁ ମତଲବ ପପେୟାରୁ ଧରିକିରି ସବୁ କିଛି ମିଳୁଛେ। ଭଲ୍ ଲାଗ୍ସି କି ଆମେ ମତଲବ ଟାଉନ୍ ଭିତରେ ଆମର୍ ଘର୍ ଥାଇକିରି ବି ରହୁଛୁଁ ସିନା ଆମେ ଆଜବେଷ୍ଟର ଘରେ, ଲେକିନ୍ ଆମେ ଟାଉନ୍ ଭିତରେ ଥାଇକିରି ବି ନା ଆମର୍ ବାରିରେ ସବୁ କିଛି ଅଛି କି ଆମର୍ ଘର ଭିତରେ ମୁନଗା ଶାଗ୍ ଆଇଦରୁ ଧରିକିରି ଛଇଁରୁ ଧରି ମତଲବ ସବୁ କିଛି ଅଛି। ବହୁତ ଖୁସି। ଆଉ ଦେଖନ୍ତୁ ମ୍ୟାଙ୍ଗୋ କେନ୍ତା ଧଡ଼ାଧଡ଼ ଧଡ଼ାଧଡ଼ ପଡ଼ୁଛି ଯେ ମୁଇଁ ତ ବହୁତ ଖୁସି। ଦେଖୁନ୍ କେତେଟେ ମ୍ୟାଙ୍ଗୋ। ଆଉ ମୋର୍ ହଜବେଣ୍ଡର ଲାଗି ନା ମୁଇଁ ମାୟା ଟିକେ ତୁଳିଦେମି, କାଇଁ ଯେ କୁହନ୍ ତ ମାୟା ତାଙ୍କେ ବହୁତ ପସନ୍ଦ। ଆଉ କହେସନ୍ କି ନାଇଁ ସୁଗର ଲାଗି ବି ମାୟା ଟିକେ କାମ ଦେସି ବୋଲିକିରି, ତ ସେ ଜାଣି ନାଇଁ, ତ ମୁଇଁ ମାୟା ଟିକେ ବି ତୁଳି ଦେସି। ଆଉ ଆମର୍ ପୁତଲୁ ବି ମାୟା ଖାଇମି ମମି ମାୟା ଖାଇମି ହଉଥିଲା, ତ ମୁଇଁ ଟିକେ ଏଇଟା ଉଠି ଯାଇଛେ ଆଉ ସେଟା ତୋଳୁଛେ ଟିକେ। ବଢ଼ିଆ ହେଇଛେ। ଆଉ ସବୁ ମାୟା ନା ଏତେ ପାଚି ଯାଇଛି, ଆଉ ପାଚଲା ମାୟା ତ ଟିକେ ବି ମୋତେ ଭଲ୍ ଲାଗେନି, ମୋତେ କଞ୍ଚାଟା ଏକା ଭଲ୍ ଲାଗ୍ସି। ଆଉ ଦେଖୁନ୍ ମାୟା କେନ୍ତା ବଡ଼ ବଡ଼ ହେଇଛି ଆଉ ବଢ଼ିଆ ହେଇଛି। ଆଉ ମୁଇଁ ଶାଢ଼ୀ ପିନ୍ଧିଥିଲି ନା, ହେଥିଲାଗି ଟିକେ ମୋତେ ଏଇଟା ପ୍ରୋବ୍ଲେମ୍ ହଉଥିଲା, ଲେକିନ୍ ଡ୍ରେସ୍ ପିନ୍ଧିଥିଲି ବୋଲେ ଆରାମସେ ଉଠି ଉଠାକିରି ମସ୍ତ ତୋଳିଥିତି। ଆଉ ମୋତେ ଗଛ ଚଢ଼ବା ଲାଗି ବହୁତ ପସନ୍ଦ। ମୋତେ ଯେତେ ବଡ଼ ଗଛ ବି ଦେଇଦଉନ୍ତୁ ନା, ମୁଇଁ ଆରାମସେ ଉଠିଯିମି, ମୋର ଏତ୍କି ଟ୍ୟାଲେଣ୍ଟ ଅଛି। ମୁଇଁ ଯେତେବେଳେ ଘରେ ଝିଅ ଥିଲାବେଳେ ବି ନା ମୁଇଁ ଯେଡ଼େ ବଡ଼ ଗଛ ହେଲେ ବି ଉଠି ଯାଉଥିଲି। ମୋତେ ବହୁତ ପସନ୍ଦ ସେଟା ଉଠା, ମତଲବ ମୋତେ ସାଇକେଲିଂ କରବା ଲାଗି ବି ବହୁତ ପସନ୍ଦ। ହେଲେ ଏବେ ଟିକେ ଡର ଲାଗୁଛେ। ଦୌଡ଼ବା ଲାଗି ବି ବହୁତ ପସନ୍ଦ ମୋତେ। ଖେଳା ଖେଳିରେ ନା ମୁଇଁ ପୁରା ଏକ୍ସପର୍ଟ ଅଛେ। କବାଡ଼ି ଖେଳବାଟା ହଉ କି ଫୁଟବଲ୍ ଖେଳବାଟା ହଉ କି ହକି ଖେଳବା, ସରି ହକି ତ ନାଇଁ, ଆମର କାଣା ପସନ୍ଦ କି ଖୋ ଖୋ ପସନ୍ଦ ମୋତେ। ଏଇଟା ମାନେ ନା ଖେଳବାରେ ମୁଇଁ ବହୁତ ସ୍ମାର୍ଟ ଅଛେ। ଏନ୍ତା ନାଇଁ କି ମୁଇଁ ହାରିଯିବାର ତ ଚାନ୍ସ ବିଲକୁଲ ନାଇଁନ, ଏତ୍କି ତ ମୋର୍ ପାଖରେ ଟ୍ୟାଲେଣ୍ଟ ଅଛି। ଲେକିନ୍ ଏବେ କାଁ କର୍ମା, ସବୁ ଟ୍ୟାଲେଣ୍ଟ ଥାଇକିରି ବି ଘରେ ଚୁପଚାପ ରହବାକେ ବସବାକେ ପଡ଼ୁଛେ। ଦେଖୁନ୍ ଆମର୍ ତୁଳା ତୁଳି ସବୁ ସଲା, ଆଉ ଚାଲନ୍ ଯିମା ଘରକେ। ଆଉ ମୁଇଁ ଆପଣମାନକେ ନା ଦେଖଉଛେଁ ବେକ୍ କ୍ୟାମେରାରୁ କେତେ ମାୟା ଅଛି, ମତଲବ ଗଛ, ସରି, କେତେ ମ୍ୟାଙ୍ଗୋ ଅଛି ଯେ ଦେଖୁନ୍ ସେଟା। ବାପରେ, ମୁଡ୍ ଖରାପ। ଦେଖୁନ୍ କେତେ ଅଛି, ମତଲବ ଉପରେ ଅଛି। ତ ଏବେ ଆଜି ତଳଟା ଆମେ ତୋଳିଲେ, ଆଉ ଦିନେ ନା ଦେଖୁନ୍ ସେଟା ପାଚି ପାଚି ଦେଖୁନ୍ ତାର ଦୁଇ ତିନିଟା ଅଛି। ତ ଆଉ ଦିନେ ନା ମୁଇଁ ଉପରକେ ଗଛ ଉପରକେ ଉଠିକିରି ସେଟାକେ ସବୁ ତୋଳିମି। ଆଉ ମୋର୍ ହଜବେଣ୍ଡ ନା ଯେତେବେଳେ ମ୍ୟାଙ୍ଗୋ ଦେଖିଦେଲେ କି ନେଇ, ଯେତେବେଳେ ଏବେ ମୁଇଁ ଯେନ୍ ଏଡ଼ିଟିଂ କରୁଛେଁ, ଏବେ ରାତି ହେଇଗଲାନ 11। ତ ଯେତେବେଳେ ଏବେ ମ୍ୟାଙ୍ଗୋ ଦେଖିଦେଲେ, ମୁଇଁ ଆଖି ବନ୍ଦ କର ବୋଲି ଆଉ ନେଇକିରି ପାଖକେ ଗଲି, ଦେଖିଦେଲେ ନା ସେମାନେ କେତେଟେ ଖୁସି ହେଇଗଲେ ପୁରା। ବା କେନ୍ତା କିନି ତୋଳିଲ, କେନୁ ଆଣିଲ ଏତେଟେ, ଏନ୍ତା ଏନ୍ତା ବୋଲି, ବା ଏତେଟେ ପାଗଳ କାଏଁ ଯେ ଆଣିଛ, ଦୁଇ ଚାରିଟା ସିନା ଆଣିତେ ତ, ଏନ୍ତା ବୋଲି ମୋତେ କହୁଥିଲେ। ତ ଛାଡ଼ନ୍ତୁ, ମୁଇଁ ତ ଆଣି ସାରିଛେ ଆଉ କାଣା। ତାପରେ ଚାଲନ୍ତୁ, ରାତି ହେଇଗଲାଣି, ରୁଟି ରୁଟା ବନାମା, କାଣା କାଣା ଖା ପିଆ କରିକି ଶୋଇମା। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଫ୍ରେଣ୍ଡ ମାନେ। Good night, bye bye.